ଉଠାଇ ନିଆଯିବ ମାମଲା। ବହୁ ପ୍ରତୀକ୍ଷିତ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ବର୍ତ୍ତମାନ ସମୟରେ ତାଙ୍କ ମାମଲାର ବର୍ତ୍ତମାନ ସମୟରେ ଶୁଣା ହେବାକୁ ଯାଉଛି। ଏହାକୁ ନେଇ ବର୍ତ୍ତମାନ ସମୟରେ ବହୁତ ବଡ଼ ଖବର ଆସିଛି କି ପୁଣି ଥରେ ବର୍ଷା ଅନୁଭବ ପୁଣି ଥରେ ତାଙ୍କ କେସ୍ ଚାଲୁ ରହିବ ଏବଂ ଯାହା ଜଣାପଡ଼ୁଛି କି ଏଥର ଶେଷ ହେବ ତାଙ୍କ ଦୁଇ ଜଣଙ୍କ କେସ୍ ଏବଂ ଉଭୟ ବର୍ଷା ଏବଂ ଅନୁଭବ କୁଆଡ଼େ ରାଜି ହେବେ ଏବଂ ତାଙ୍କର ଉଭୟର ମାମଲା ଉଠାଇ ନେବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବହୁ ଦିନ ଧରି, ବହୁ ବର୍ଷ ଧରି ବର୍ଷା ଏବଂ ଅନୁଭବଙ୍କର ମ୍ୟାଟର ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ତାଙ୍କ ପାରିବାରିକ କଳହ ବର୍ତ୍ତମାନ ସମୟରେ ତାଙ୍କ ଘରୁ ଆସି ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଅଛି। ଉଭୟ ଉଭୟଙ୍କଠାରୁ ବର୍ତ୍ତମାନ ସମୟରେ ଡିଭୋର୍ସ ନେବା ପାଇଁ, ଛାଡ଼ପତ୍ର ନେବା ପାଇଁ ସେମାନେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଯାହା ସୂଚନା ଆସୁଛି କି ବର୍ଷା ଅନୁଭବ ବର୍ତ୍ତମାନ ସମୟରେ କୋର୍ଟରେ ଯାଇ ପହଞ୍ଚିବେ ଏବଂ ଏହା ପର ତାରିଖରେ ଉଭୟ ବର୍ଷା ଓ ଅନୁଭବ ଯାଇ କୋର୍ଟରୁ କେସ୍ ଉଠାଇ ନେବେ ବୋଲି ବର୍ତ୍ତମାନ ସମୟରେ ଖବର ଆସିଛି। କାହିଁକି ନା ସେମାନେ ବାରମ୍ବାର କୋର୍ଟ ଯାଇ ବର୍ତ୍ତମାନ ସମୟରେ ବିରକ୍ତ ହୋଇସାରିଲେଣି ଏବଂ ସେମାନେ ଆଉ ବର୍ତ୍ତମାନ ସମୟରେ କୋର୍ଟ ଲଢ଼ିବେ ନାହିଁ ବୋଲି, କେସ୍ ଲଢ଼ିବେ ନାହିଁ ବର୍ତ୍ତମାନ ସମୟରେ ଖବର ଆସିଛି। ତେବେ ଏବେ ଖବରଟି ଶୁଣିବା ମାତ୍ରେ ସାରା ଓଲିଉଡ଼ ଏବଂ ସାରା ଓଡ଼ିଶାରେ ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଛନ୍ତି ଏବଂ ପୁଣି ଥରେ ବର୍ଷା ଅନୁଭବ ନେଇ ନୂଆ ସମ୍ମାନ ସୃଷ୍ଟି ହୋଇ ସେମାନେ ପୁଣି ଥରେ ମୁହଁ ଖୋଲି କହିଥିବାର ଜଣାପଡ଼ିଛି।